Good morning everyone, ମୁଁ ଅଜୟ କହୁଛି। ପୁଣି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି। ବର୍ତ୍ତମାନ ମୁଁ ପୁରା ଟାଉନଟା ରାଉଣ୍ଡ ମାରିଦେଲି ସକାଳୁ ସକାଳୁ। ଆଉ ଟିକେ ଭାବୁଛି ବୁଢ଼ାବଳଙ୍ଗ ପୋଲ ଯିବି। ଏଟା ନୂଆ ନୂଆଗିରି ପୋଲ ବାହାର କଲି। ଏଠି ଗୋଟେ ମାମୁଁ ଆମର ବସିଥାନ୍ତେ ଦୁଇଟା। ଟ୍ରେନ୍ ଆସୁଛି ନା, ଟ୍ରେନ୍ ଲାଇନ୍ରେ ଚାଲିବା ପାଇଁ ମନା କରାହେଇଛି। ତ ଯଦି ଏମିତି ଏଠି ବସିବି ତ ଦୁନିଆ କଥା କହିବେ ପୋଲିସ ବାଲା। ତ ମୁଁ ଯାଉଛି, ଭାବୁଛି ସକାଳୁ ସକାଳୁ ଟିକେ ବୁଢ଼ାବଳଙ୍ଗ ପୋଲରେ ଘୁରି ଆସିବି। ଏମିତି ଚାଲିଛି। ଆଉ ବର୍ଷା ବି ଟିକେ ଟିକେ ହେଉଛି। ବର୍ଷା କଣ୍ଟିନ୍ୟୁ ଟିକେ ଟିକେ ହେଉଛି ଡେଲି ସକାଳୁ ସକାଳେ। ମୁଁ ଛତା ନେଇକି ଆସିଛି। ଓହ, ଚାଲି ବହୁତ ଚାଲି, କେତେ କିଲୋମିଟର ଚାଲି ପାଖାପାଖି। ବାଲେଶ୍ୱର ରାଉଣ୍ଡଟା ଥରେ ମାରିଲି, 5 ପାଖାପାଖି ହେଇଗଲା ବୋଧେ। ଉଫ୍, ସୂର୍ଯ୍ୟକିରଣ ବହୁତ ଦେଉଛି ଆଜି ଟିକେ। ଆଉ ବର୍ଷା ବି ଟିକେ ଟିକେ ହେଉଛି ଝିପି ଝିପି। ଆଉ ଦେଖନ୍ତୁ, ଏଇଟା ନୀଳ ଫୁଲ ବନ୍ୟା ଅଞ୍ଚଳ, ବନ୍ୟା ପୁରା। ଏଇଟା ଗୋଟେ ପାଚେରୀ କରାଯାଇଛି, ସେଟା ରେଲୱେ ଏରିଆ ଯେଉଁଟା ଦେଖାଯାଉନି ଗୋଟେ କ୍ୟାମେରାଟା। ଏଇଟା ଆଉ ଗୋଟେ ବ୍ରିଜ୍ ହବ। ଏଟା ବ୍ରିଜ୍ ନା ରେଲୱେ ତିନି ଲାଇନ୍ ହେଇଯାଉଛି ଗୋଟେ। ଏଇପଟେ କ୍ୟାମେରାଟା ଭଲ ଆସୁଛି। ଆଉ ଚାଲିଛି କଣ୍ଟିନ୍ୟୁ। ରେଲୱେ ଉପରକୁ ଉଠିବି ଯଦି ଗାଡ଼ି ଏଇ ସାଇଡ଼୍ରେ ଆସୁଛି ତ ମୋ ଅପୋଜିଟ୍ ସାଇଡ଼୍ରୁ ଗାଡ଼ି ଆସିବ, ତ ଗାଡ଼ି ବ୍ଲକ୍ କରିବା ପାଇଁ ଜାଣିପାରିବିନି, ତେଣୁକରି ମୁଁ ତଳକୁ ଓହ୍ଲେଇ ଯାଇଛି ମୁଁ। ଆଉ ଢେର ଦିନ ହେଲାଣି ଯାଇନି ବୁଢ଼ାବଳଙ୍ଗ ବ୍ରିଜ୍କୁ। ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲି, ଗୋଟେ ବ୍ଲଗିଂ ବି ହେଇଯାଉଛି। ବହୁତ ମୋ ଲାଇଫ୍ରେ ବହୁତ ଚାଲିଲି, ଚାଲି ଚାଲି ବହୁତ, ପ୍ରାୟ ଯେତେ ଚାଲୁଛି ସ୍ୱାସ୍ଥ୍ୟ ଫିଟ୍ ରହିବା ପାଇଁ ଚାଲୁଛି। ସେ ଯାଇ ବୁଢ଼ାବଳଙ୍ଗ ପୋଲରେ ବୁଲି ଆସିବି, ଟିକେ ପାଣି ଯେତେ ଯାଉଛି ଦେଖି ଆସିବି। ଆଉ ଚାଲି ଚାଲି ଥକି ଗଲିଣି, ହାତ ବି କଥା କଲାଣି, ବହୁତ ବାଟ ଚାଲିଛି। ମାନେ ନୂଆ ବଜାର ମାର୍କେଟଟା ଟୋଟାଲ୍ ବୁଲିଲି। ଆଉ ଟେକ୍ନିକାଲ୍ ସ୍କୁଲ ପଡ଼ିଆ ସେ ବାଟ ଦେଇ ଲୋକମାନେ ରାଉଣ୍ଡ ମାରୁଥିଲେ। ଡେଲି କଣ୍ଟିନ୍ୟୁ ଯାଏ ପୋଲିସ ଲାଇନ୍, ଆମର ତାମୁଡ଼ିଆ ବ୍ରିଜ୍, FM college, medical. କିନ୍ତୁ ଆଜି ଭାବିଲି ଟିକେ ସଣ୍ଡେ ଅଛି, ନୂଆ ଜାଗାକୁ ଯିବି, ଭଲ ଲାଗିବ। ଆଉ ଟ୍ରେନ୍ ଗୋଟେ ଆସୁଛି, ଲୋକାଲ୍ ଆସୁଛି। ଏଇଟା କି ଲୋକାଲ୍? ଯାଜପୁର ଭଦ୍ରକ ନା କିସ? ଟ୍ରେନ୍ଟା ଆସିବ ଟିକେ। ଟ୍ରେନ୍ ଚାଲିଗଲା। ଆଉ କେତେ ମିନିଟ୍ ଡିଷ୍ଟାନ୍ସ ଅଛି? ଆଉ ଅଛି 200, 300 କି 300 ମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ସେପଟେ ଆମର ପୋଲିସ ମାମୁଁ ବାହାରେ ସେଠି ବସିଥାନ୍ତି। ସେପଟେ ପୋଲିସ ମାମୁଁ ଅଛନ୍ତି, ଚାରିପଟେ ପୋଲିସ ଜଗିଛନ୍ତି। ଆଉ ଏଟା ମୋବାଇଲ ଫୋବାଇଲ ଚୋର ହେଉଛି ତ ଏରିଆରୁ, ତ ମୋତେ ବି ଡାଉଟ୍ କରିବେ। ଆସିଲି, ବହୁତ ସୁନ୍ଦର ସିନେରୀ ଅଛି। ଟିକେ ବ୍ରିଜ୍ ଉପରକୁ ଉଠିଯିବି ଭାବୁଛି। ଆଉ ଭାବୁଛି କେତେ ଦିନ ଚାଲିବି ଏମିତି, ଚାଲି ଚାଲି ଥକିଗଲିନି। ଯେତିକି ଟାଇମ୍ ମିଳୁଛି ଚାଲୁଛି, ଟାଇମ୍ ଯେତେବେଳେ ମିଳୁନି, ଅଫିସିଆଲ କାମ, କମ୍ପାନୀ କାମ, ଟାଇମ୍ ନ ମିଳିଲେ ରନିଂ କରିବା ପାଇଁ ଟାଇମ୍ ମିଳୁନି, ଫିଲ୍ଡ ବି ମିଳୁନି, ରନିଂ କରିବା ପାଇଁ ଜାଗା ବି ନାହିଁ। ତ ବର୍ତ୍ତମାନ ଟିକେ ଯାହା ଜାଗା ମିଳିଛି। ଏ ସବୁ ଗଛ ପତ୍ର ସବୁ କାଟି ଦେଇଛନ୍ତି, ପୁରା ପରିଷ୍କାର। ଆଉ ତଳକୁ ଯିବି, ତଳକୁ ଗଲେ ଭଲ ଆସୁଛି କ୍ୟାମେରା। ଆପଣ ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଦେଖେଇବି ନୂଆ ବ୍ରିଜ୍ କେମିତି ହେଉଛି ବୁଢ଼ାବଳଙ୍ଗରେ। ଏଟା ସବୁ ମାଟି ବହୁତ ଏଟା ଗଭୀର ଥିଲା, ପୁରା ନାଳ ଥିଲା, ମାନେ ପାଣି ଫାଣି ଥିଲା, ମାଟି ଢାଳିକି ପୁରା ଲେବୁଲ୍ କରାଯାଉଛି।
ୟା ସହିତ ସମାନ କରାଯାଉଛି। ବୁଢ଼ାବଳଙ୍ଗ ପୋଲ ପହଞ୍ଚିଗଲିଣି। ଆଉ ଦେଖ, ଏ ବ୍ରିଜଟା, ନୂଆ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛି ପୁରା। ଆଉ ଟିକେ କାମ ଅଛି ସେପଟେ, ଦେଖେଇବି ଆପଣଙ୍କୁ। ସେପଟେ ଗୋଟେ ବ୍ରିଜ୍ ହେଉଛି ଆମର ଯାନବାହନ ଯିବା ପାଇଁ ବ୍ରିଜ୍ ହେଉଛି ଗୋଟେ। ଏ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛି। ଏ କାମ ଚାଲିଛି। ଏ ବ୍ରିଜଟା କମ୍ପ୍ଲିଟ୍ ହେଇଗଲାଣି ଆଉ 90-95 କାମ ସରିଯାଇଛି। ଚାଲିଛି ଏମିତି, ପାଣି ଏମିତି ଚାଲିଛି। ସ୍ଲୋ ଦେଖେଇବିନି କ୍ୟାମେରା, କାଳେ ମୋବାଇଲ ପଡ଼ିଯିବ। ଏଠି କାମ ଚାଲିଛି। ଏଇଟା ହେଇଗଲାଣି କମ୍ପ୍ଲିଟ୍। ତଳେ ପାହ୍ୟା ଉଠି ଟେନସନ୍, ଆଉ ସେଠି ଗୋଟେ ପାହ୍ୟା ହବ। ଆଉ ସେପଟେ ଗୋଟେ ବ୍ରିଜ୍ ଦେଖାଯାଉଛି, ସେଟା ବି ଗାଡ଼ି ମଟର ଯିବ, ସେଟା ହେଇନାହିଁ। ରେଲୱେ କାମଟା ଆଗେ ହେଇଗଲା। ପୁରା ମଝି ପୋଲରେ ଅଛି ବର୍ତ୍ତମାନ। ଆଉ 5 କିଲୋମିଟର ଚାଲିନି ଟୋଟାଲ୍ ମାର୍କେଟ ହେଇକି ଏଠି ବ୍ରିଜ୍କୁ ଆସିକି। ସକାଳେ ଆଜି 5 କିଲୋମିଟର ରନିଂ କରିଦେଇଛି, ପୁଣି ରିଟର୍ନ କରିବି। ଭାଇ ସାଇକେଲ ନେଇକି ଆସୁଛି। ପୁରା ବନ୍ୟାରେ ସାଇକେଲ ଯାଉଛି, ଗାଡ଼ି ଯାଉଛି। ପଥରକୁ କେମିତି ଦିଆଯାଇଛି ଦେଖେଇବି ଆପଣ। ପଥରକୁ ଜାଲ ଭିତରେ ଜାଲ ଦେଇକି ପଥରକୁ ବାନ୍ଧା ହେଇଛି ମୂର୍ତ୍ତିକା ସୁରକ୍ଷା ପାଇଁ। ଗୋଟେ ଗୋଟେ ଜାଲ କରିକି ପଥରକୁ ଦିଆଯାଇଛି ଏଠି। ମାଟି ଖାଇଯାଉଛି ସାଇଡ଼ର, ବହୁତ ବଡ଼ ବଡ଼ ବନ୍ୟା ହେଉଛି ନା, ସେଇଟା ମାଟି ଦିଆହେଇଛି। ଜାଲ କରିକି ପଥରକୁ ବାନ୍ଧିକି ରଖାଯାଇଛି, ମାନେ ମୂର୍ତ୍ତିକା କ୍ଷୟ ରକ୍ଷା କରିବା ପାଇଁ। ଏ ବ୍ରିଜ୍ ହେଇଗଲାଣି। ସେପଟେ ଗୋଟେ ବ୍ରିଜ୍, ସେ ବ୍ରିଜ୍ଟା ଲେଟ୍ ରହୁଛି। ସେଟା ଆଗରୁ ହେଇଥିଲା, ସେ କଣ୍ଟ୍ରାକ୍ଟର କିଏ ଧରିଥିଲା, ସେଟା ବ୍ରିଜ୍ କମ୍ପ୍ଲିଟ୍ ହେଇନାହିଁ। ଆଉ ଏଇ ରେଲୱେ ବ୍ରିଜ୍ଟା ପୁରା ହେଇଗଲାଣି, 90% କାମ ସରିଗଲାଣି। ଆଚ୍ଛା, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେମି। ଭିଡ଼ିଓଟା ଏଇଠି ସରିଲା। ବୁଢ଼ାବଳଙ୍ଗ ପୋଲ ଦେଖେଇଲି ଆପଣଙ୍କୁ। ବହୁତ ବାଟ ଚାଲି, 5 କିଲୋମିଟର ଚାଲିଛି। ମାର୍କେଟଟା ଆପଣ ଦେଖେଇ ପାରିଲିନି। ଆଉ ଏଇଠି ଗାଡ଼ି ଆସିବ, ଟ୍ରେନ୍ ଆସିବ, ତେଣୁକରି ଏଇଠୁ ଟିକେ ଭିଡ଼ିଓ ଫିଡ଼ିଓ ରିଲ୍ ଫିଲ୍ କରି ପଳେଇବି। ଏମିତି ଲୋକେସନ୍ ଥିଲା। 1 ନମ୍ବର, 2 ନମ୍ବର, 3 ନମ୍ବର ବ୍ରିଜ୍ ହେଇଗଲାନି। 4 ନମ୍ବର ବ୍ରିଜ୍ ସେଟା ହେଉଛି ଖାଲି ଯାନବାହନ ଯିବା ପାଇଁ, ତାର ଲୋକମାନେ ଯିବା ଆସିବା କରିବେ। କାରଣ ଏଇ ଲାଇନ୍ରେ ଲୋକ ଯିବା ଆସିବା କରିବାକୁ ବାଇକ୍, ଦୁଇଟା ବାଇକ୍ ଆସିଲେ ଜାମ୍ ହେଇଯାଉଛି। କାରଣ ସେଠି ଜଣେ ବାଇକ୍ ସିଗ୍ନାଲ୍ ଦେବ, ହର୍ନ ମାରିବ, ଏ ସେ ଆସିଲା ପରେ ଏ ଜଣେ ଯିବେ। ମାନେ ଗୋଟେ ଜାଗାରେ ଦୁଇ ଜଣ ବାଇକ୍ ବା ସାଇକେଲ ଯାଇପାରିବନି। ଟ୍ରେନ୍ ଆସିଲାନି, ମୁଁ ଟିକେ ସତର୍କ ହେଇଯିବିନି, ଏ ଲାଇନ୍କୁ ଟ୍ରେନ୍ ଆସିବ। ଓହ, କୋଇଲା ଗାଡ଼ି ଆସୁଛି, ଟିକେ ଠିଆ ହେଇଛି ମୁଁ। ମାଲ ଗାଡ଼ି ଆସୁଛି, ପହଞ୍ଚି ଆସିଲାନି। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ବୁଢ଼ାବଳଙ୍ଗର ପୋଲରେ। ଜଣେ ଭାଇମାନେ ଗୋଟେ ଆସିଲେ, ସେମାନେ ଗଲେ।
ଦେଖନ୍ତୁ ମାନେ ବୁଢ଼ାବଳଙ୍ଗ ବ୍ରିଜ୍ ଆପଣଙ୍କୁ ଦେଖେଇଲି। ଆଉ ମୁଁ ଚାଲି ଚାଲି ମୋ ଦେହରୁ ଝାଳ ବାହାରିଲାଣି, ଥକିଗଲିଣି, 8ଟା ହେଇଗଲାଣି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.